ସୁଭଦ୍ରା ଯୋଜନାକୁ ନେଇକି ଆସିଲା ପୁଣି ଏକ ଖୁସି ଖବର। ସୁଭଦ୍ରା ଯୋଜନାରେ ଥିବା ହିତାଧିକାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ 1000 ଟଙ୍କା ପେନସନ ରାଶି ଘୋଷଣା କରାଯାଇଅଛି। ତେବେ ଏହି 1000 ଟଙ୍କା ପେନସନ ରାଶି କେଉଁ ହିତାଧିକାରୀମାନଙ୍କୁ ମିଳିବ ଏବଂ କାହିଁକି ପ୍ରଦାନ କରାଯିବ, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଜାଣିବାକୁ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ସୁଭଦ୍ରା ଯୋଜନାରେ 1000 ଟଙ୍କା ବା ବାର୍ଷିକ 12,000 ଟଙ୍କା ସମସ୍ତଙ୍କୁ ପ୍ରଦାନ କରାଯିବ କି କେବଳ ସ୍ୱତନ୍ତ୍ର ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ, କାହିଁକି ପ୍ରଦାନ କରାଯିବ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆପଣଙ୍କୁ ଜଣାଇଅଛୁ। ତେବେ ଏହି ଭିଡ଼ିଓଟି ସତ୍ୟ କି ମିଥ୍ୟା ଆମେ ନିହାତି ଭାବରେ ଜାଣିବା। ତାହା ସହିତ ଯଦି ଆପଣ ସୁଭଦ୍ରା ଯୋଜନାର ଏଇ 1000 ଟଙ୍କା ପେନସନ୍ ରାଶି ପାଇବା ପାଇଁ ଯୋଗ୍ୟ ଅଟନ୍ତି, ନିହାତି ଭାବରେ ଆପଣ ମଧ୍ୟ ପାଇପାରିବେ। ତେବେ ଆପଣ ଯଦି ପାଇବା ପାଇଁ ଇଚ୍ଛୁକ ଅଛନ୍ତି ବା ଆପଣ ଯଦି ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ମୁଁ ପ୍ରଭାତ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଭିଡ଼ିଓରେ ସତ୍ୟତା ଥାଏ, ତେବେ ଆପଣମାନେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଓଡ଼ିଶା ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ 60 ବର୍ଷ ବୟସରେ ପେନସନ୍ ପାଇବାକୁ ଯୋଗ୍ୟ ଅଟନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, 60 ବର୍ଷ ହୋଇସାରିଲା ପରେ ପରେ ପେନସନ୍ ଯୋଜନାଟି ଲାଗୁ ହୋଇଥାଏ, ଯାହାକି ମାସିକ 1000 ଟଙ୍କା ବା ବାର୍ଷିକ 12,000 ଟଙ୍କା ପ୍ରଦାନ କରାଯାଇଥାଏ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ଦ୍ୱାରା ଜାରି ଏକ ସରକାରୀ ଚିଠିରେ ଉଲ୍ଲେଖ କରାଯାଇଅଛି, ଯାହାକି ମଧୁବାବୁ ପେନସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପ୍ରସଙ୍ଗରେ ଚିଠିରେ କୁହାଯାଇଅଛି ଯେ ବାର୍ଦ୍ଧକ୍ୟ ପେନସନର ଆବେଦନକାରୀମାନେ 60 ବର୍ଷ ବୟସ୍କ ପ୍ରାପ୍ତ କରିବା ପରେ MBPY ବା NSAP ଯେକୌଣସି ପଦବୀ ଅଧୀନରେ ସାମାଜିକ ସୁରକ୍ଷା ପେନସନ୍ ପାଇଁ ଆବେଦନ କରିପାରିବେ। ତାମାନେ ହେଉଛି, ଆପଣ ଯଦି ପୂର୍ବରୁ ସୁଭଦ୍ରା ଯୋଜନା ପାଇଛନ୍ତି, କାରଣ ସୁଭଦ୍ରା ଯୋଜନା ଏକ ବର୍ଷ ଏଇ ସେପ୍ଟେମ୍ବର ମାସକୁ ପୁରିଗଲା, ତେବେ ଯଦି ଆପଣଙ୍କୁ 59 ବର୍ଷରେ ସୁଭଦ୍ରା ଯୋଜନା ଆପଣ ଆବେଦନ କରିଥିଲେ, ଏବେ ଆପଣଙ୍କୁ 60 ବର୍ଷ ହୋଇଗଲା, ତେବେ ଆପଣ ଡାଇରେକ୍ଟ ସୁଭଦ୍ରା ଯୋଜନା ଦ୍ୱାରା ଆପଣଙ୍କର ପେନସନ୍ ଯୋଜନା କ'ଣ ଆପ୍ଲାଏ ହୋଇଗଲା। ତେବେ ଆପଣ ଆଉ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ, ଯେଉଁ ବାର୍ଷିକ ମିଳୁଥିବା 10,000 ଟଙ୍କା, ଏବେ ଆପଣ ପେନସନ୍ ସହାୟତାରେ ଆପଣ ବାର୍ଷିକ 12,000 ଟଙ୍କା ପାଇପାରିବେ, ଯାହାକି ହେଉଛି ଆମର ମଧୁବାବୁ ପେନସନ୍ ଯୋଜନା ବା ନ୍ୟାସନାଲ୍ ପେନସନ୍ ଯୋଜନା ସ୍କିମ୍ରେ ଆପଣ ବାର୍ଷିକ 12,000 ଟଙ୍କା, ମାସିକ 1000 ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତଥାପି ପେନସନ୍ ମଞ୍ଜୁରୀ ସମ୍ପୃକ୍ତ ଯୋଜନା ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଏବଂ ଖାଲି ପଦବୀ ଉପଲବ୍ଧ ଉପରେ ନିର୍ଭର କରେ, ଏହା ମଧ୍ୟ ଚିଠିରେ ଉଲ୍ଲେଖ ରହିଥିଲା। ତା ସହିତ ଏହା ଉଲ୍ଲେଖ ଅଛି ଯେ ରାଜ୍ୟ ସରକାର ଏହାର ଆର୍ଥିକ କ୍ଷମତା ଏବଂ ବିକାଶ ସୀମା ମଧ୍ୟରେ ବୃଦ୍ଧାବସ୍ଥା, ଅକ୍ଷମତା, ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ, ବିଧବା ଇତ୍ୟାଦି କାରଣରୁ ପର୍ଯ୍ୟାପ୍ତ ସମ୍ବଳ ଅଭାବ ଥିବା ଦୁର୍ବଳ ବର୍ଗ ସାମାଜିକ ସୁରକ୍ଷା ପେନସନ୍ ସୁନିଶ୍ଚିତ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ମଧୁବାବୁ ପେନସନ୍ ଯୋଜନାରେ ଆମର କ'ଣ ଅଛନ୍ତି ନା ହେଉଛି ବିଧବା ମହିଳା ଅଛନ୍ତି, ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ବୃଦ୍ଧାବସ୍ଥା ଅଛନ୍ତି, ଯେଉଁମାନେ ଅକ୍ଷମତା ଅଛନ୍ତି, ସେଇ ହିତାଧିକାରୀମାନଙ୍କୁ ପେନସନ୍ ଯୋଜନା ପ୍ରଦାନ କରାଯାଇଥାଏ ଏବଂ ଯେଉଁ ଅଛନ୍ତି ବାର୍ଦ୍ଧକ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପେନସନ୍ ଯୋଜନା ପ୍ରଦାନ କରାଯାଇଥାଏ। ତେବେ ଆପଣମାନଙ୍କୁ ଯେତେବେଳେ 60 ବର୍ଷ ପୂରଣ ହୋଇଯାଉଛି, ତେବେ ଆପଣମାନେ ମଧ୍ୟ ମଧୁବାବୁ ପେନସନ୍ ଯୋଜନା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତେଣୁ ମଧୁବାବୁ ପେନସନ୍ ଯୋଜନା ବା NSAP ଅଧୀନରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ପେନସନ୍ ମଞ୍ଜୁର କରିବା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଛାଡ଼ିବାର ଆବଶ୍ୟକତା ନାହିଁ। ତାମାନେ ଆପଣ ଯେଉଁ ପୂର୍ବ ଯାଇ ଜନସେବା କେନ୍ଦ୍ର ହେଇଥାନ୍ତୁ କିମ୍ବା ସରପଞ୍ଚକୁ ଧରିକି ଆପଣ ଯେଉଁ ଆବେଦନ କରୁଛନ୍ତି ମହିଳା ଲୋକମାନେ, ତ ଏଇଟା କରିବା କିଛି ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟ ପେନସନ୍ ଯୋଜନା ଆପଣଙ୍କ ନାଁଟି ସୁଭଦ୍ରା ଯୋଜନା ଦ୍ୱାରା ଆପଣମାନଙ୍କ ଚାଲିଯିବ। ତଥାପି ସେମାନେ ନିଜ ଇଚ୍ଛାରେ ବାର୍ଦ୍ଧକ୍ୟ ପେନସନ୍ ପାଇଁ ଆବେଦନ କରିପାରିବେ ଏବଂ ଜିଲ୍ଲାର ସାମାଜିକ ସୁରକ୍ଷା ଅଧୀନରେ OAP ପାଇଁ ଆବେଦନ କରିବା ସୁଭଦ୍ରା ହିତାଧିକାରୀଙ୍କ ସମସ୍ତ ଆବଶ୍ୟକତା ସହାୟତା ପ୍ରଦାନ କରିବେ ବୋଲି ଚିଠିରେ କୁହାଯାଇଅଛି। ଆପଣ ନିଜେ ସ୍ୱ ଇଚ୍ଛାରେ ଚାହିଁଲେ ଜନସେବା କେନ୍ଦ୍ର କିମ୍ବା ସରପଞ୍ଚ ଅଧୀନରେ ଆପଣ ଆବେଦନ କରିପାରିବେ ଆପଣଙ୍କର ଯେଉଁ ବାର୍ଦ୍ଧକ୍ୟ ପେନସନ୍ ପାଇଁ। ନହେଲେ ଆପଣଙ୍କର ଯଦି ମହିଳା ହୋଇଥାନ୍ତି, ତେବେ ଆପଣଙ୍କର ଡାଇରେକ୍ଟ ସୁଭଦ୍ରା ଯୋଜନା ଥ୍ରୁରେ ଆପଣ ନିଜର ପେନସନ୍ଟିକୁ ପାଇପାରିବେ। ତେବେ ଆପଣମାନେ ଏ ଭିଡ଼ିଓ ମଧ୍ୟ ସମସ୍ତେ ଜାଣିପାରିଥିବେ, ସୁଭଦ୍ରା ଯୋଜନା ପ୍ରଦାନ କରିଥିବା 1000 ଟଙ୍କା ରାଶିଟି ବା ବାର୍ଷିକ 12,000 ଟଙ୍କା ରାଶିଟି କେଉଁ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଅଛି। ତାମାନେ ଯେଉଁମାନେ 59 ବର୍ଷରେ ଆବେଦନ କରିଥିଲେ, ତାଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ସୁଭଦ୍ରା ଯୋଜନା ପେନସନ୍ ଆଉ ନ ପାଇକି ସେମାନେ ଡାଇରେକ୍ଟ କ'ଣ କରିବେ କି ଆମର ବାର୍ଷିକ ଯେଉଁ ବାର୍ଦ୍ଧକ୍ୟ ଭତ୍ତାଟା ଅଛି, ବାର୍ଷିକ 1000, ବାର୍ଷିକ 12,000 ଟଙ୍କା, ମାସିକ 1000 ଟଙ୍କା ପାଇବା ପାଇଁ ସେମାନେ ଯୋଗ୍ୟ ଅଟନ୍ତି। ଏହା ଥିଲା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଜଣାଇଲେନୁ। ତେବେ ଆପଣମାନେ ଜାଣିପାରିଥିବେ, ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି ମହିଳାମାନଙ୍କୁ, ସେମାନେ ଡାଇରେକ୍ଟ ପାଇଯିବେ। ଯଦି ସେମାନେ ଚାହୁଁଛନ୍ତି, ଆମ ଜନସେବା କେନ୍ଦ୍ର ସହିତ କିମ୍ବା ସରପଞ୍ଚମାନଙ୍କ ପାଖରେ ମଧ୍ୟ ନିଜର ବାର୍ଦ୍ଧକ୍ୟ ଭତ୍ତାଟିକୁ ଆବେଦନ କରିପାରିବେ। ତା ସହିତ ପୁରୁଷମାନେ ସମସ୍ତେ ନିଜେ ଯାଇକି ଜନସେବା କେନ୍ଦ୍ର କିମ୍ବା ମହିଳା ଯେଉଁ ଆମର ଯେଉଁ ଅଛି ସରପଞ୍ଚମାନଙ୍କ ପାଖରେ ଆବେଦନ କରିବା ଦ୍ୱାରା ଆପଣ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଆମର ମଧୁବାବୁ ପେନସନ ଯୋଜନାଟା ଆପଣମାନେ ପାଇପାରିବେ। ଏହା ଥିଲା ଭିଡ଼ିଓର ସମ୍ପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓ ଆପଣଙ୍କୁ ସତ୍ୟ ଲାଗିଥାଏ ବା ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଆପଣ କ'ଣ କରିବେ, କମେଣ୍ଟ ସାହାଯ୍ୟରେ ଆପଣ ଜଣାଇବେ କୌଣସି ପ୍ରକାର ସୁବିଧା କି ଅସୁବିଧା ଅଛି। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସରେ। ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। Thank you. Jay Jagannath, Jay Shriram.